ଭାଉଜଙ୍କର ମା ନାହାନ୍ତି, ତାଙ୍କ ବାପାଙ୍କର ଏଣ୍ଟରଟେନମେଣ୍ଟ ଦରକାର ଥିଲା, ତେଣୁକରି ସେ ଆସିକି ଆମ ମାଆଙ୍କ ପାଇଗଲେ। ମୋ ମା ବି ତାଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଇପାରିଲା, କହିଲେ ମୁଁ ଏ ସମୁଦି ପାଖରେ ରହିବି। ସେବେଠୁ ମୋ ଉପରେ ଅତ୍ୟାଚାର ଆରମ୍ଭ ହେଇଛି। ହେଲା, ବାପାଙ୍କୁ ନିଶା ମେଡ଼ିସିନ ଦେଇକି ତାଙ୍କୁ ମରା ହେଲା। ଅନ୍ଧ କମ୍ପା କୁଜା ହେଲେ ବି ତା ମାଆର, କିନ୍ତୁ ସିଏ ସମୁଦି ପାଇଁ, ସମୁଦି ପିଲାଙ୍କ ପାଇଁ ମୋତେ ଦାଣ୍ଡରେ ବୁଲଉଛି। ଆଜି ମୁଁ ମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲିଣି ଆଜ୍ଞା। ଯଦି ବି ମୁଁ ମରିକି ଯାହା ହୁଏ, ଏମାନେ ହିଁ ଦାୟୀ, ମୋ ପରିବାର ଲୋକ ଦାୟୀ, ପୋଲିସ ପ୍ରଶାସନ ଦାୟୀ।
କେଉଁମାନେ
ସେ ଭାଇ ନୁହେଁ, ତାକୁ ଭାଇ କହିବାକୁ ମୋର ପାଟି ଯାଉନି ଆଜ୍ଞା।
ଯେ
ଆପଣ ପଚାରନ୍ତୁନି, ସେ ମୋ ଭାଇ ନୁହେଁ। କଂସ ଭାଇ ଯଦି ଥାନ୍ତା ସିଏ ବି ମୋଠୁ ୟାଠୁ ବହୁତ ଭଲ। ଯେହେତୁ ମା ମୋତେ ମାରିବାକୁ ବସିଲାଣି, ମୁଁ ମରିବି କହିକି ମରିବି ନା ମରିବିନି? ବାପା ଯେମିତି ବାପା ମରଣ ଲୁଚିଗଲା, ଭଉଣୀ ମରଣ ଲୁଚିଗଲା, ମୋ ମରଣ ବି ସେମିତି ଲୁଚିଯିବା ପୂର୍ବରୁ ମୁଁ ଏସବୁ କଥା କହିକି ମର। ଆଉ ଯଦି ବି ମାରନ୍ତି ସେଇମାନେ ମୋତେ ମାରିବେ। ସେଭଳିଆ ମାଆକୁ ମା ଭାଇକି ଭାଇ କହିବା କଥା ନୁହେଁ। ମୋତେ ଖାଇବାକୁ ଦେଇନାହାନ୍ତି ଆଜି, ଦେହକୁ ଖଣ୍ଡେ ଲୁଚେଇବା ପାଇଁ ଭାଇ ଖଣ୍ଡେ ବସ୍ତ୍ର ଦେଇନି।
ଆମ ସମାଜରେ ସମସ୍ତେ ଜାଣନ୍ତି ଭଉଣୀର ସୁରକ୍ଷା କବଚ ସାଜିଥାଏ ଭାଇ। ବିପଦ ସମୟରେ ଭଉଣୀର ସାହାଯ୍ୟ ଯୋଗାଇଥାଏ ଭାଇ ଏବଂ ଭଉଣୀକୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଲାଗି ପଡ଼ିଥାଏ ଭାଇ। କିନ୍ତୁ ରାଜଧାନୀ ଭୁବନେଶ୍ୱରରୁ ଏଭଳି ଏକ ଘଟଣା ଆସିଛି ଯେ ନିଜ ସମ୍ପତ୍ତି ପାଇଁ ନିଜ ଭଉଣୀକୁ ଅତ୍ୟାଚାର କରିବା ସହିତ ଘରୁ ବାହାର କରିଦେଇଛି। ଆମ ସହ ଅଛନ୍ତି ଯାଜ୍ଞସେନୀ ମ୍ୟାଡ଼ାମ୍। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଅଭିଯୋଗ ପରେ। ଯେତେବେଳେ ସେ ଅଭିଯୋଗ କରିଥିଲେ ବରଗଡ଼ ଥାନାରେ, ବରଗଡ଼ ଥାନା ବାବୁ କଥା ଶୁଣିନଥିଲେ। ପରେ ନିଜ ଭାଇଠୁ ନିଜର ହକ୍ ପାଇଁ ଶେଷରେ ଆଜି ପହଞ୍ଚିଛନ୍ତି ଡିସିପିଙ୍କ ପାଖରେ ଏବଂ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଗୁହାରି ଜଣାଇଛନ୍ତି। ମ୍ୟାଡ଼ାମ୍, ଯେ ତମାମ ଘଟଣା କ'ଣ ଥିଲା? ଆପଣଙ୍କ ଭାଇ କାହିଁକି ଆପଣଙ୍କୁ ମାଡ଼ ମାରୁଥିଲା ଯାହା ଅଭିଯୋଗ ଆଣିଛନ୍ତି ଏବଂ ଘଟଣା ଟିକେ କ'ଣ ପୁରା କହିବେ?
ସମ୍ପତ୍ତି ଲୋଭରେ ଆଜ୍ଞା।
ହଁ
ସିଏ ଗୋଟେ ପଞ୍ଚାୟତ ରାଜ ଗୋଟେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଉମରକୋଟ ବ୍ଲକରେ ଅଛନ୍ତି। ତାଙ୍କର ପଇସାର ଏତେ ଅଭାବ, ବାପାଙ୍କର ସବୁ ସମ୍ପତ୍ତି, ଗାଁର ସମ୍ପତ୍ତି ବିକୁଛନ୍ତି ଲିଗାଲ, ବିନା ଲିଗାଲ ହେୟାର, ମୋ ଦସ୍ତଖତ ବିନା ସମ୍ପତ୍ତି ବିକୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରି କେତେ ଇଲିଗାଲ କାମ କରୁଛନ୍ତି। ତାଙ୍କୁ କେମିତି ବି ସରକାର ବି ମାଫ କରୁଛି କି ତାଙ୍କୁ ପ୍ରଶାସନ କେମିତି ତାଙ୍କୁ ଚାକିରିରେ ରଖିଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ୍, କଥା ହେଉଛି ଯେତେବେଳେ ବାପା ମାଆଙ୍କର ସମ୍ପତ୍ତି ସମାନ ଭାଗ ଥାଏ ଝିଅ ଓ ପୁଅଙ୍କର, ଏଠି କେଉଁ ପରିସ୍ଥିତିରେ ଆପଣଙ୍କ ବିନା ସିଗ୍ନେଚରରେ ସେ ଜମି ବିକ୍ରି କରୁଛନ୍ତି?
ହଁ, କେମିତି ଇଲିଗାଲ କାମ କରି କେମିତି ଆରାମରେ ବସିଛି, ମୁଁ ସେଇଆ ଭାବୁଛି। ସବୁଆଡ଼େ ମୁଁ କହିଲା ସତ୍ତ୍ୱେ ବି ତାକୁ କେମିତି ସେ ଚାକିରିରେ ଅଛି କ'ଣ ପାଇଁ? ଚାରି ଚାରି ଥର ବେଲ୍ରେ ଆସିଛି କ'ଣ ପାଇଁ? ଚାରି ଚାରି ବେଲ୍ରେ ଆସିକି ବି ସେ କେମିତି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି? ମୋତେ ମୁଁ ସେଇଆ ଡିସିପି ସାର୍ଙ୍କୁ କହିଲି। ମୁଁ କହିଲି କ'ଣ ପାଇଁ ଗୋଟେ କେସ୍ ଥରେ ଥାନାକୁ ଗଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁନି, ସେ କେମିତି ଗଭର୍ଣ୍ଣମେଣ୍ଟ ଜବ୍ରେ ବସିକି ଆପଣ ତାକୁ ଆରେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି? ସେ ଆସିକି ଗୋଟେ ଥର କ୍ରାଇମ୍ କଲା ପରେ ଆପଣ ଯଦି ପନିସମେଣ୍ଟ ଦେଇଥାନ୍ତେ, ସେ ସେକେଣ୍ଡ ଟାଇମ୍ କ୍ରାଇମ୍ କରିଥାନ୍ତେ କି? ସେ ଚାରିଥର କଲାଣି, ମାନେ ଭାବନ୍ତୁ ସେ କେତେ ଉପରକୁ ଉଠିଗଲାଣି, ମୋତେ ସେ କେତେ ଟର୍ଚର କରିଥିବ ଆପଣ ଏଇଥିରେ ବୁଝିପାରୁଥିବେ। ମୁଁ ଅଧିକା କିଛି ବି କହିବାକୁ ଚାହେଁନା ସାର୍, ବୁଝନ୍ତୁ।
କ'ଣ ଜମିବାଡ଼ି ବିବାଦ କେମିତି କ'ଣ? ଆପଣ କେଉଁଠି ଏବେ ରହୁଛନ୍ତି, କାହା ପାଖରେ ରହୁଛନ୍ତି, ଆପଣ ବାପା ମା ଏବେ କେଉଁଠି?
ମୋ ବାପା ନାହାନ୍ତି, ମୋ ମା ବି ଅଛନ୍ତି, ଭାଇ ଭାଉଜଙ୍କର ମା ହେଇକି ଅଛନ୍ତି ସେ ବର୍ତ୍ତମାନ, ବୁଝିଲେ?
ଆଜ୍ଞା,
ହେଲେ କେଉଁ ମା?
ମାନେ ଆପଣଙ୍କ ମା କେମିତି ଭାଉଜଙ୍କର ମା ହେଲେ ସେଇଟା?
ତାଙ୍କର ବାପା, ତାଙ୍କର ମା ନାହାନ୍ତି, ତାଙ୍କ ବାପା ଭାଉଜଙ୍କର ମା ନାହାନ୍ତି, ତାଙ୍କ ବାପାଙ୍କର ଏଣ୍ଟରଟେନମେଣ୍ଟ ଦରକାର ଥିଲା, ତେଣୁକରି ସେ ଆସିକି ଆମ ମାଆଙ୍କ ପାଇଗଲେ।
କାହାର
ମୋ ମା ବି ତାଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଇପାରିଲା, କହିଲେ ମୁଁ ଏ ସମୁଦି ପାଖରେ ରହିବି। ସେବେଠୁ ମୋ ଉପରେ ଅତ୍ୟାଚାର ଆରମ୍ଭ ହେଇଛି। ହେଲା, ବାପାଙ୍କୁ ନିଶା ମେଡ଼ିସିନ ଦେଇକି ତାଙ୍କୁ ମରା ହେଲା। ଭଉଣୀ ଗୋଟେ ମୋର ମରିଯାଇଛି। ବର୍ତ୍ତମାନ ମୋତେ ମାରିଦେଲା ପରେ ଏଣ୍ଟାୟାର ସମ୍ପତ୍ତି ସିଏ ଆଉ ତା ଶ୍ୱଶୁର ଘର ଲୋକ, ତାଙ୍କ ବନ୍ଧୁବାନ୍ଧବ ଲୋକ ସବୁ ଖାଇ ପିଇକି ଏନ୍ଜୟ କରିବେ। ଯେହେତୁ ମୁଁ ମରିପାରୁନି କି ଘର ଛାଡ଼ିକି ଯାଇପାରୁନି ବୋଲି ମୋତେ ଅମାନୁଷିକ ଭାବରେ ଅତ୍ୟାଚାର କରୁଛି। ନିଜେ ମାରୁଛି, ପବ୍ଲିକ ଲୋକ ଲଗେଇକି ମାରୁଛି, ଲୋକାଲ ଗୁଣ୍ଡା ଲଗେଇକି ମାରୁଛି, ପବ୍ଲିକ ଥାନା ଲଗେଇକି ମୋତେ ମାଡ଼ ମାରୁଛି।
ସେ କ'ଣ କହୁଛି, କାହିଁକି ମାରୁଛି ଟିକେ କହିବେ, କ୍ଲିୟର କରି କୁହନ୍ତୁ।
ମରିବା ପାଇଁ ମରିପାରୁନି ପରା, ମାରିଦେଲେ ତା କଣ୍ଟା ଚାଲିଯିବି, ବୁଝିପାରୁଛନ୍ତି ତ?
କ'ଣ ଆପଣ ଭଉଣୀ ହିସାବରେ ଭାଇ ସବୁବେଳେ ଗୋଟେ ଭଉଣୀର ସୁରକ୍ଷା ଦେଇଥାଏ ଏବଂ ଭଉଣୀ ବି ସବୁବେଳେ ଭାଇର ମଙ୍ଗଳ କାମନା କରିଥାଏ। କ'ଣ ଏମିତି ପରିସ୍ଥିତି ହେଲା ଆପଣଙ୍କ ଭାଇ ଆପଣଙ୍କୁ ମାରିବା ପାଇଁ ପଛେଇଲେନି?
ଧନ ସମ୍ପତ୍ତି ଲୋଭରେ ଆଜ୍ଞା।
କ'ଣ ଭଉଣୀଟା ଧନ ସମ୍ପତ୍ତି ଅଧିକା ହେଇଗଲା?
ହଁ, କୋଟିଏ ଟଙ୍କା ସମ୍ପତ୍ତି, ଏ ଗାଁରେ କୋଟିଏ ଟଙ୍କା ସମ୍ପତ୍ତି, ଏଠି ଚାରି ମହଲା କୋଠା, ଆଉ ଗୋଟେ ଆଉ ସମସ୍ତେ ମରିଗଲେଣି, ମା ତାର। ଆପଣ ନିଜେ ଭାବନ୍ତୁ, କୌଣସି ବୋହୂ ଏଭଳିଆ ଶାଶୁକୁ କେବେ ରଖି ମାନେ ଭଲ ଭଲରେ ରଖନ୍ତା କି? ଯେହେତୁ ତା ବାପାଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି, ପଇସା ପେନସନ୍ ତକ ଦେଉଛନ୍ତି, ତେଣୁକରି ମୋ ଶାଶୁ ଭଲ।
କେଉଁ ପ୍ରକାର ମାନେ ଆପଣଙ୍କର ମା କେଉଁ ପ୍ରକାର ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେଉଁଥିପାଇଁ ଆପଣ ଭାଉଜ ସବୁ ଦେଖିକି ଚୁପ୍ ରହିଛନ୍ତି?
ତାଙ୍କ ବାପାଙ୍କ ଏଣ୍ଟରଟେନମେଣ୍ଟ କରୁଛନ୍ତି ପରା।
ଓହୋ,
ଆଉ ଏଇଥିପାଇଁ ହିଁ ମୋ ବାପାଙ୍କୁ ମର୍ଡ଼ର କରାହେଲା। ମୋ ବାପା ସେଥିରେ କଣ୍ଟା ହେଲେ, ଏମିତି ପାଟି ଖୋଲିଲେ ବୋଲି ତାଙ୍କୁ ନିଶା ମେଡ଼ିସିନ ଦେଇକି ମରା ହେଲା।
ମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ମାଆଙ୍କର ଖରାପ ସମ୍ପର୍କ ଅଛି ଆପଣଙ୍କ ଭାଉଜଙ୍କ ବାପାଙ୍କ ସହ।
ହଁ, ପ୍ରଦୀପ ସିଂ, ଜଗତସିଂହପୁର ଲୋକ ସେ ପ୍ରଦୀପ ସିଂ ଲୋକ ହେଲା। ସେ ବାହାଘର ଦିନରୁ ଆସିକି ଆମ ଘରେ ଥିଲେ, ଆଜି ପର୍ଯ୍ୟନ୍ତ ବି ସେମାନେ ଅଛନ୍ତି। ଯେତେ କହିବା ସତ୍ତ୍ୱେ ବି ସେମାନେ ଯାଉନାହାନ୍ତି। ହେଲା, ଯାହା ବି ହେଲେ ସେଟା ମୋ ଘର ନା ନାହିଁ କୁହନ୍ତୁ? ମୁଁ ଖାଇବିନି ପିଇବିନି, ମୋତେ ବାଥରୁମ୍ ମିଳିବନି, ମୋତେ ଛାତକୁ ଛାଡ଼ିବେନି, ମୋତେ ଟିଭି ଦେଖିବାକୁ ଛାଡ଼ିବେନି, ସେମାନେ ଏଠି ଏନ୍ଜୟ କରୁଛନ୍ତି। ମୋତେ କେଉଁ ପ୍ରକାର ମାନସିକ ଟର୍ଚର କରୁଛନ୍ତି ଆପଣମାନେ?
ମା କ'ଣ କିଛି ପ୍ରତିବାଦ କରୁନାହାନ୍ତି?
ମା ତ ଏଣ୍ଟରଟେନମେଣ୍ଟ କି ତାଙ୍କ ସମୁଦି ସହିତ ବୁଲିଲେ, ସମୁଦିଙ୍କ ପିଲାଙ୍କ କେଉଁ ମା ସମୁଦି ପିଲା ପାଇଁ, ସମୁଦି ପାଇଁ କେସ୍ ଲଢ଼ିବାକୁ କୁହନ୍ତୁ? ଆପଣ ଏଇଥିରୁ ଜାଣିପାରୁଥିବେ।
ନିଜ ପିଲା ଯେତେ ଖରାପ ହଉ, ନିଜର ଅନ୍ଧ କମ୍ପା କୁଜା ହେଲେ ବି ତା ମାର, କିନ୍ତୁ ସିଏ ସମୁଦି ପାଇଁ, ସମୁଦି ପିଲାଙ୍କ ପାଇଁ ମୋତେ ଦାଣ୍ଡରେ ବୁଲଉଛି।
ମାନେ ଆପଣ କେମିତି କହୁଛନ୍ତି ସିଏ ଆଉ ଆପଣଙ୍କ ମା ହେଇକି ନାହାନ୍ତି, ଏବେ ଭାଉଜଙ୍କ ମା ବୋଲି?
ଆପଣ ଶୁଣୁଛନ୍ତି ପୁରା ଯେ ଦାଣ୍ଡରେ ବୁଲୁଛି, ମାଗି ଖାଉଛି। ସେଥିରେ ପୁଣି ମୋତେ କହୁଛନ୍ତି ଯେ କ'ଣ ତୁ ମାଗି ଖାଉଛୁ, ତୋତେ ଲାଜ ଲାଗୁନି? ମାଗିକି ପିନ୍ଧୁଛୁ, ତୋତେ ଲାଜ ଲାଗୁନି? ମୁଁ କ'ଣ ପାଇଁ ଲାଜ ଲାଗିବ? ତୋର ପାଇଁ ମୁଁ ଆଜି ଦାଣ୍ଡକୁ ଚାଲି ଯାଇଛି। ଆଉ ଲାଜ କ'ଣ ପାଇଁ ମାରିବୁ? ଆଉ ଲାଜ ସରମ ନାହିଁ।
ଅଭିଯୋଗ କାହା କାହା କରୁଥିଲେ ବାବା?
ମୋ ମା, ମୋ ଭାଇ ଆଉ ତ ଭାଉଜଙ୍କ ପରିବାର ଲୋକ। ଆଉ ନାଇଁ, ମୁଁ କରିଛି, ମୁଁ କରିଛି, ବରଗଡ଼ ଥାନାରେ କରିଛି, କମିଶନର ପାଖେ କରିଛି, ଡିସିପିଙ୍କ ପାଖେ କରିଛି, ଡିଜିଙ୍କ ପାଖେ କରିଛି, ସମସ୍ତଙ୍କ ପାଖେ କରିଛି ଆଜ୍ଞା।
ଅଭିଯୋଗ କରୁଥିଲେ କୋଉଠି କରୁଥିଲେ? କ'ଣ ପ୍ରତିଶ୍ରୁତି କ'ଣ?
କିଛି ପ୍ରତିଶ୍ରୁତି ମିଳିନି ଆଜ୍ଞା। ସେ ଭାଇ କାହା ଛତ୍ର ଛାୟା ତଳେ ଅଛି ମୁଁ ବି ଜାଣିପାରୁନି। ଆଖିକି ତ ସମସ୍ତେ ରିକ୍ସାବାଲାଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ଝିଅର ଅଧିକାର, ଅନମ୍ୟାରିଡ୍ ଝିଅମାନେ ସବୁ ଜିନିଷ ପାଇବାର ଅଛି। ମୋତେ କ'ଣ ପାଇଁ ମିଳୁନି?
ଯେ କଥା ହେଉଛି, ଭାଇ ଜଣେ ସରକାରୀ କର୍ମଚାରୀ, ତିନିଥର ଜେଲ୍ ଯାଇଛନ୍ତି, ପୁଣି ବେଲ୍ରେ ଆସିଛନ୍ତି।
ବେଲ୍ରେ ଆସିଛନ୍ତି, କେମିତି ଗଭର୍ଣ୍ଣମେଣ୍ଟ
ହଁ, ଯେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଛି, ଆଉ ଯେଉଁ ବିନା ଦସ୍ତଖତରେ ଆପଣ କେବେ ତଦନ୍ତ କରିଛନ୍ତି ଯେ ବିନା ଦସ୍ତଖତରେ, ଆପଣଙ୍କ ବିନା ଅନୁମତିରେ କେମିତି ଜମି?
ଜମି ମୁଁ ତ ସେଇଟା
କେବେ ତଦନ୍ତ କରୁଛନ୍ତି ଆ ଉପରେ, କିଏ ତା ପଛରେ କାହାର ହାତ ଅଛି?
କାହାର ହାତ ମୁଁ ଆଜ୍ଞା ଜାଣିପାରୁନି, କିନ୍ତୁ ସେ ବିକିଛି ବୋଲି ମୋର ପୁରା ଜାଣିଛି। ସେଇ କଥା ବି ସବୁ ଥାନା ଅଫିସର ଅଧିକାରୀମାନଙ୍କୁ ସବୁ ବି ଜଣାଉଛି, କେମିତି ଏତେ ଇଲିଗାଲ କାମ କରିକି ସେ କେମିତି ସେ ପଦବୀରେ ଅଛି ସେ।
ମାନେ ଥାନା ବାବୁ ତାଙ୍କ ସପୋର୍ଟରେ ପୁରା?
ଫୁଲ୍ ସପୋର୍ଟରେ, ଫୁଲ୍ କହିଛି ପୁରା। ଥାନା ଆଇଆଇସି ବି କେମିତି ଅଛନ୍ତି, କମିଶନଠୁ ଆରମ୍ଭ କରି କେମିତି ସେ ଏଭଳିଆ ଟର୍ଚର କରୁଛନ୍ତି, କେମିତି ସେମାନେ ବି ଚାକିରିରେ ଅଛନ୍ତି, ବରଗଡ଼ ଷ୍ଟାଫ୍ କେମିତି ଅଛନ୍ତି, କେତେ ପଇସା ସେମାନେ ଖାଇଛନ୍ତି। ମୁଁ ଫୋନ୍ କରି ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି ବରଗଡ଼ ଆଇଆଇସି।
ରହୁଛନ୍ତି କେଉଁଠି, କାହା ପାଖରେ?
କାହା ପାଖରେ ରହୁନି ଆଜ୍ଞା, ଏକୁଟିଆ ଅଛି। ଆଉ ସେଇ ଘର ମୁଁ ଆଜ୍ଞା ତଳ ଘରେ ଅଛି। ରାତିରେ 2 ଘଣ୍ଟା କାଳ ପାଣି ଓଭରଫ୍ଲୋ କରି ପକାଉଛନ୍ତି ଆଜ୍ଞା। ଯେତେ କହିଲେ, ଯେତେ ଗାଳି ଦେଲେ, ଯେତେ ଡାକିଲେ, ଥାନାକୁ ଡାକିଲେ ଶୁଣୁନାହାନ୍ତି। ଥାନା ବାଲା କହୁଛନ୍ତି ଭଲ ହେଇଛି, ଭଲ ହେଇଛି ବୋଲି ମୋତେ ଏମିତି କହୁଛନ୍ତି ଆଇଆଇସି ହେଲା।
ଡିସିପିଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ ଡିସିପି ପ୍ରତିଶ୍ରୁତି ଦେଲେ?
ଡିସିପି ଗଲେ ଗୋଟେ ରୁମ୍ ଦିଆଯିବ। ମୁଁ କହିଲି ଗୋଟେ ରୁମ୍ କ'ଣ, ଘର ସମ୍ପତ୍ତିଟା ହେଉଛି ମୋର, ଆପଣ ମୋତେ କ'ଣ ଦୟା ଦେଖେଇକି ରୁମ୍ ଦେଉଛନ୍ତି ନା କ'ଣ? ମୋତେ ଆଗ ସୁରକ୍ଷା ଦିଆଯାଉ, ମୋତେ କେହି ଯେମିତି ଛୁଇଁ ପାରିବେନି। ପବ୍ଲିକ୍ ଟୋକାମାନେ ଆସିକି ମୋତେ ବାଡ଼େଇବେ କ'ଣ ପାଇଁ? ଆପଣ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରୁନାହାନ୍ତି?
ଯେ ଘଟଣା ହେଉଛି ଜମିବାଡ଼ି ବିବାଦ ନା ଆଉ କିଛି ରହିଛି ଯାହା କଥା ସାମ୍ନାକୁ ଆସିପାରୁନାହିଁ, ଯେଉଁଥିପାଇଁ ଆପଣଙ୍କୁ ମାନସିକ
ଆଜ୍ଞା। ନାଇଁ, ମୁଁ ବି ଆଜ୍ଞା, ମୁଁ ଗୋଟେ ଝିଅ କେତେ 10 ମସିହାରେ ମୋତେ ଟର୍ଚର କରି ଚାଲିଲାଣି, ବୁଝିଛନ୍ତି? ମୁଁ କେତେ ସହିବି ଆଜ୍ଞା, କେତେ ସହିକି କେତେ ଲଢ଼ିବି ଆଜ୍ଞା କୁହନ୍ତୁ? ସତରେ ଅଛି ଆଜ୍ଞା, ମୋ ପାଖେ ପଇସା ନାହିଁ କି ମୋ ପଛପଟେ କାହାର ମାନେ ବଡ଼ ଲୋକଙ୍କର ହାତ ନାହିଁ, ସେ କାହା ଛତ୍ର ଛାୟା ତଳେ ଅଛି। ଆଉ ପଇସା ପତ୍ର ତ ଆଜ୍ଞା ନାହିଁ। ଏଇ ଯେଉଁ ଜିନିଷ ଏସବୁ କରୁଛି କାହା ପଇସା? ସେ ବାପାଙ୍କ ପଇସାରେ EPF GPF ସବୁ ପଇସା ଖାଇକି ଏମିତି ଥାନାଠୁ ଆରମ୍ଭ କରିକି ଗୁଣ୍ଡା ଗର୍ଦି କରିକି ମୋତେ କଲବଲ କରି ମୋତେ ମାରୁଛି।
ଗୋଟେ ମା ଝିଅ ଯେତେ ଖରାପ ହଉ କି ପୁଅ ଖରାପ ହଉ, ପରିଣତ ବୟସରେ ପରପୁରୁଷ ସମ୍ପର୍କ ରଖିବା
ସେଇଟା ତ କହିବାକୁ, ସେଇଟାକୁ ବି ମୋତେ କହିବାକୁ ଖରାପ ଲାଗୁଛି, କିନ୍ତୁ ମୁଁ ବାଧ୍ୟ ହେଇକି ଆଜି କହୁଛି। ଆଜି ମୁଁ ମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲିଣି ଆଜ୍ଞା। ଯଦି ମୁଁ ମରିକି ଯାହା ହୁଏ, ଏମାନେ ହିଁ ଦାୟୀ, ମୋ ପରିବାର ଲୋକ ଦାୟୀ, ପୋଲିସ ପ୍ରଶାସନ ଦାୟୀ।
କେଉଁମାନେ? ଯେ ଏବେ ଚାହୁଁଛନ୍ତି କ'ଣ ଆପଣ?
ନ୍ୟାୟ ଦିଆଯାଉ, ସୁରକ୍ଷା, ଆଗ ସୁରକ୍ଷା ଦିଆଯାଉ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ଭାଇକି କ'ଣ ପାଇଁ ଆରେଷ୍ଟ କରାଯାଉନି? ଯେଉଁମାନେ ମୋତେ ମାରୁଛନ୍ତି ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଆଉ ବରଗଡ଼ ଥାନାକୁ ଆଗ ସସ୍ପେଣ୍ଡ କରାଯାଉ। ମୋ ମାଡ଼ ଖାଇକି ଯାଉଛି, ସେମାନଙ୍କ ଆଖିକି ଦିଶୁନି ସେମାନେ।
ସାମ୍ନାରେ କ'ଣ ପୋଲିସ ସାମ୍ନାରେ କ'ଣ ଆପଣ ଭାଇ
ହଁ, ପୋଲିସ ବାଡ଼ଉଛି। ସିହ୍ନା ସାର୍ ଥିଲେ ଆଇଆଇସି, ସେଇ ମୋତେ ବାଡ଼େଇଛନ୍ତି 16 ମସିହାରେ।
ଆପଣ ବାଡ଼େଇଲେ?
ହଁ।
କେତେ ଦିନର ଘଟଣା, କେବେ?
10 ମସିହାରୁ ଆଜ୍ଞା, ଆପଣ ଦେଖନ୍ତୁ ପେପର, 10 ମସିହାରୁ ନୀତିନ ସିଂ ଥିଲା ବେଳଠୁ ଏ କେସ୍ ଚାଲିଲାଣି। ନୀତିନ ସିଂ ତାଙ୍କୁ କହିଥିଲେ ଘରୁ ବାହାର କରିଦେବା ପାଇଁ, ବାହାରୁ ଯାଇକି ବୁଲୁଥିଲେ। ଅବିକା ପୁଣି ପଇସା ପତ୍ର ଦେଇକି ଗୁଣ୍ଡାଗର୍ଦି କରିକି ପୁଣି ଉତ୍ପାତ ଆରମ୍ଭ କରୁଛନ୍ତି। ମୋ କବାଟ ବାଡ଼ିକି ଭାଙ୍ଗିକି ମାରି ଦିନ ଦ୍ୱିପହରେ ମେନ୍ ରାସ୍ତା ଉପରେ ମୋ ଘର କବାଟ ବାଡ଼ିକି ଭାଙ୍ଗୁଛନ୍ତି, ଥାନା ବାଲା ଆସୁନାହାନ୍ତି ହେଲା।
ଯେ ଭାଇ ଭଉଣୀର ସୁରକ୍ଷା ପାଇଁ ଥାଏ, ଭାଇ କ'ଣ କହିବେ?
ଯେ ଭାଇ ନୁହେଁ, ତାକୁ ଭାଇ କହିବାକୁ ମୋର ପାଟି ଯାଉନି ଆଜ୍ଞା। ଆପଣ ପଚାରନ୍ତୁନି, ସେ ମୋ ଭାଇ ନୁହେଁ। କଂସ ଭାଇ ଯଦି ଥାନ୍ତା ସିଏ ବି ମୋଠୁ ୟାଠୁ ବହୁତ ଭଲ, ତାଠୁ ବଳକା ଇଏ। କଂସ ଭାଇ ତ ତା ମରଣ ପାଇଁ ତାକୁ ହଇରାଣ କରିଥିଲା, କିନ୍ତୁ ମୋର କ'ଣ ପାଇଁ ସେ ମୋତେ ହଇରାଣ କରୁଛି?
ମାଆଙ୍କୁ କ'ଣ କହିବେ? ମା
ମାଆଙ୍କୁ କିଛି କହିବାକୁ ନାହିଁ, ଭାଷା ନାହିଁ ଆଜ୍ଞା ମୋତେ କହିବା ପାଇଁ। ମା ନାହିଁ ବୋଲି ମୁଁ କହିପାରିବି, ମାନେ କହିପାରୁନି ଆଜ୍ଞା, ନା ସହି ବି ପାରୁନି। ଆଉ କେତେ ଲୁଚେଇବି ମା କଥାକୁ, କେତେ ଲୁଚେଇବି? ଝିଅକୁ ନେଇକି ଦାଣ୍ଡରେ ବସେଇ ସାରିଲାଣି ମା, ଆଉ ମୁଁ କ'ଣ
ବୋହୂର ସ୍ୱାମୀ ସହ ସମ୍ପର୍କ ଅଛି, ବୋହୂର ସମ୍ପର୍କ ଅଛି।
ବାପା ସହିତ
ସେ କ'ଣ ଏମିତି ମା ଯେ ଗୋଟେ ମା ଯେତେ ଖରାପ ହେଲେ ବି ଛୁଆମାନେ କୁହନ୍ତି ଭଲ, ଛୁଆ ଯେତେ ଖରାପ ହେଲେ ମା କୁହେ ଭଲ, କିନ୍ତୁ ଏଭଳି ମା କ'ଣ ତାଙ୍କୁ ଆଖ୍ୟା ଦେବେ?
କ'ଣ ଆଖ୍ୟା ଦେବି, ମୁଁ ବି ଭାଷା କହିପାରୁନି ଆଜ୍ଞା।
ମାନେ ଏଠି ଗୋଟେ କଥା ହେଉଛି, ଭୁଲ ଦୁଇ ପକ୍ଷ ରହୁଛି, ଯେ ଆପଣ ମାଆଙ୍କର ବି ଭୁଲ ରହୁଛି, ଆପଣଙ୍କ ଭାଉଜଙ୍କ ବାପାଙ୍କର ଭୁଲ ରହିଛି ଯାହାକୁ ସମର୍ଥନ ପ୍ରଥମେ କ'ଣ କେହି ବିରୋଧ କରୁନଥିଲେ ଯେତେବେଳେ ଏସବୁ ଘଟଣା ଘଟିଲା?
କେମିତି ବିରୋଧ କରିବେ? ଅନ୍ୟ ପୁରୁଷ ହେଇଥିଲା ଭାଇ ଭାଉଜ ଅବଜେକ୍ସନ୍ କରିଥାନ୍ତେ, ଯେହେତୁ ତାଙ୍କ ବାପାଙ୍କର ସେଇ ଜିନିଷ ଦରକାର ଥିଲା, ଏଣ୍ଟରଟେନମେଣ୍ଟ ଦରକାର ଥିଲା, ତେଣୁକରି ତାଙ୍କୁ ସୁଯୋଗ ମିଳିଗଲା ନା। ଭଲ ପଇସାକୁ ପଇସା ପାଇଲେ, ପେନସନ୍ ଖାଇଲେ, ଆରାମରେ ରହିଲେ। ଗାଁରେ ଅପନ୍ତରରେ ପଡ଼ିଥାନ୍ତେ, ଭୁବନେଶ୍ୱରରେ ଗୋଟେ ଘରେ ରହିବା କେତେ ଆନନ୍ଦଦାୟକ ଜିନିଷ କୁହନ୍ତି। ତିନି ମହଲା କୋଠା, ପାଣି, ଲାଇନ୍ ସବୁକିଛି ଅଛି, ଆରାମରେ ଖାଇଲେ ପିଇଲେ, ଏଣ୍ଟରଟେନମେଣ୍ଟ କଲେ ଧରିକି ମାଆକୁ। ମୋତେ ତାମାନେ କେତେ ଟର୍ଚର କରୁଥିବେ ଆପଣ ଜାଣିପାରୁଥିବେ। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ମୋତେ ଟର୍ଚର କରୁଛନ୍ତି ସେମାନେ।
ମାନେ ମାଆଙ୍କର ମାଆଙ୍କର ବି ଭୁଲ ରହିଛି।
ହଁ, ଭୁଲ ନାହାନ୍ତି ଆଉ ଠିକ୍ ଅଛି ଆଜ୍ଞା, କୁହନ୍ତୁ। ବାପା ଯଦି ମାନେ ମାଆଙ୍କ ବିନା ପରାମର୍ଶରେ, ମାଆଙ୍କ ବିନା ଅନୁପସ୍ଥିତିରେ ବାପାଙ୍କୁ ମରାଯାଇପାରିବ କି କୁହନ୍ତୁ? ଆପଣମାନେ ତ ବହୁତ ମାନେ ଜାଣିଛନ୍ତି, ଉପରକୁ ଅଛନ୍ତି, ପାଠଶାଠ ପଢ଼ିଛନ୍ତି, ବହୁତ ଜାଣିଛନ୍ତି। ଗୋଟେ ସ୍ତ୍ରୀ ବିନା ଇଚ୍ଛାରେ ତା ସ୍ୱାମୀକି ମର୍ଡ଼ର କରାଯାଇପାରିବ କି? ମୋ ମା ବିନା ଇଚ୍ଛାରେ ମୋତେ କିଏ ମାରିପାରିବେ କି କୁହନ୍ତୁ?
ନାଇଁ,
ଯେଉଁଠି ମା ସାମ୍ନାରେ ମୁଁ ମାଡ଼ ଖାଉଛି,
ମାନେ ଅଭିଯୋଗ କରୁଛନ୍ତି ଆପଣ ମାଆଙ୍କ ହାତ ଅଛି ଆପଣଙ୍କ ବାପାଙ୍କୁ ମାରିବାରେ।
ଯେ ମୋତେ ମାରିବା ପାଇଁ ହାତ ରଖିଛି ସେ ବାପାଙ୍କ ନଥିବ ବୋଲି ଆପଣ କହିପାରୁଛନ୍ତି? ଜିନିଷ କାହାର ବର୍ତ୍ତମାନ? ଯେଉଁ ଜିନିଷ ଅଛି ସେ ମୋ ବାପାଙ୍କର ଜିନିଷ।
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କୁ ସୁରକ୍ଷା, ଅନ୍ୟାୟ କେଉଁ ପ୍ରକାର ନ୍ୟାୟ କହିବେ?
ସୁରକ୍ଷା, ନ୍ୟାୟ ଦିଆଯାଉ, ମୋର ଅଧିକାର ଦିଆଯାଉ। ଗୋଟେ ଅନମ୍ୟାରେଡ଼ ଝିଅର ଅଧିକାର କ'ଣ? ପୁଅଠୁ ଅଧିକା ଅଧିକାର ଝିଅର ଅଛି। ଅନମ୍ୟାରେଡ଼ ମାନେ ମ୍ୟାରେଡ଼ ହେଇଥିଲେ ତ ଅଧିକାର ବି ଅଛି, କିନ୍ତୁ ମୁଁ ଯେହେତୁ ଅନମ୍ୟାରେଡ଼, ଭାଇଠୁ ଅଧିକା ନ୍ୟାୟ ମୋ ଦରକାର।
ଗୋଟେ ସ୍ତ୍ରୀ ତା ଜୀବନରେ ଜଣଙ୍କ ସହ ସମ୍ପର୍କ ରଖେ, ଯେ ସିଏ ଅନ୍ୟ ପୁରୁଷ ସମ୍ପର୍କ ରଖୁଛନ୍ତି, କ'ଣ ଦେଖି ଲାଗୁଛି କ'ଣ ଏସବୁ?
କହିଛି ପରା, ତା ଅପେକ୍ଷା ମରିଯିବା ହିଁ ଭଲ। ଏସବୁ ଜିନିଷ କହିବାକୁ ବି ବହୁତ କଷ୍ଟ। ଆଜି ଆପଣଙ୍କୁ ମାନେ ଚରିତ୍ର କହିବାକୁ ଖରାପ ଲାଗୁଛି ପାଟି, ଯେହେତୁ ମା ମୋତେ ମାରିବାକୁ ବସିଲାଣି, ମୁଁ ମରିବି କହିକି ମରିବି ନା ମରିବିନି?
ମାର ଚରିତ୍ର
ବାପା ଯେମିତି ବାପା ମରଣ ଲୁଚିଗଲା, ଭଉଣୀ ମରଣ ଲୁଚିଗଲା, ମୋ ମରଣ ବି ସେମିତି ଲୁଚିଯିବା ପୂର୍ବରୁ ମୁଁ ଏସବୁ କଥା କହିକି ମର। ଆଉ ଯଦି ବି ମାରନ୍ତି, ସେଇମାନେ ମୋତେ ମାରିବେ।
ମାନେ ବର୍ତ୍ତମାନ ମା ଆଉ ଭାଇଙ୍କର କଣ୍ଟା ଆପଣ ସାଜୁଛନ୍ତି,
ହଁ, ଡାଇରେକ୍ଟ ସେ କହୁଛନ୍ତି, ଡାଇରେକ୍ଟ କହୁଛନ୍ତି ସେ ଆଜ୍ଞା, ତୁ ଆମ ପାଇଁ କଣ୍ଟା, ସେ ଭଉଣୀ ଥିଲା ବି କଣ୍ଟା।
କ'ଣ କହୁଛନ୍ତି
ତାକୁ ପୋଡ଼ିକି ଆସିକି କହୁଛନ୍ତି ପରା, ସେ ଚାଲିଗଲା, ଆମ ଜୀବନରୁ କଣ୍ଟା ଚାଲିଗଲା। ମୁଁ ପ୍ରେଜେଣ୍ଟରେ ଅଛି, ଶୁଣିଛି ନିଜେ ଆଜ୍ଞା। ତାପରେ ସେ ମୋ ପଛରେ ଲାଗିଛନ୍ତି ସେବେଠୁ ହେଲା। ମୁଁ ବି ତାଙ୍କ ପାଇଁ ଗୋଟେ ବଡ଼ କଣ୍ଟା ହେଇଯାଇଛି ହେଲା।
ଭାଇ?
ବୋଝ ତ ନୁହେଁ, ଖାଇବାକୁ କହୁଛି ପରା, ସେଭଳିଆ ମାଆକୁ ମା ଭାଇକି ଭାଇ କହିବା କଥା ନୁହେଁ। ମୁଁ ଖାଇବାକୁ ଦେଇନାହାନ୍ତି ଆଜି, ଦେହକୁ ଖଣ୍ଡେ ଲୁଚେଇବା ପାଇଁ ଭାଇ ଖଣ୍ଡେ ବସ୍ତ୍ର ଦେଇନି, ତାକୁ ମା ଭାଇ କୁହାଯିବ କି? ଖାଲି ଜନ୍ମ କରିଦେଲେ ମା ହେଇଗଲା? ଆପଣ କୁହନ୍ତୁ ନିଜେ। ଏଇ ବୟସରେ କି କଲେ ବୋଲି ମୋତେ କରୁଛନ୍ତି?
ଖିଆ ପିଆ କେଉଁଠି କ'ଣ କରୁଛନ୍ତି, ଖାଉଛନ୍ତି କ'ଣ ଆସୁଛନ୍ତି?
ମାଗି ଯେତିକି ଖାଉଛି ଆଜ୍ଞା, ସେଇଥିରେ କହୁଛି। ସେଇ କଥା ଦେଖିକି ମା ମୋତେ କହୁଛି, ତୋତେ ଲାଜ ଲାଗୁନି, ତୁ ମାଗିକି ଖାଉଛୁ, ମାଗିକି ପିନ୍ଧୁଛୁ? କାହିଁକି ଲାଜ ଲାଗିବ? ତୋ ପରିକା ତ ମୁଁ କୋଉ ଅନ୍ୟ ପୁରୁଷ ସାଙ୍ଗରେ ଶୋଇକି ପେଟ ପୋଷୁନି, ମାଗିକି ଖାଇଛି।
ଶୋଇନାହିଁ।
ମୁଁ ମାନୁଛି ସମସ୍ତଙ୍କ ସାମ୍ନାରେ ମୁଁ ମାଗିକି ଖାଇଛି, ଚୋରି କରିନି କି ନାରୀ କରିନି, ମାଗିକି ଖାଇଛି। ମାଗିକି ବି ଖାଇବି। ମୋତେ ମାଗିଲେ ଲୋକ ଦେବେ, କିନ୍ତୁ ତୋତେ ମାଗିଲେ ଲୋକ ଦେବେନି ହେଲା, ତୁ ଯେଉଁ କର୍ମ କରୁଛୁ।
ଠିକ୍ ଅଛି। ଭାଇ ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ପଦବୀରେ ଅଛନ୍ତି? ଭାଇଙ୍କ ନାଁ କ'ଣ?
ଭାଇ ଅଛନ୍ତି, ଭାଇଙ୍କ ନାଁ ହେଉଛି ଶ୍ରୀ ଆଦିତ୍ୟ ନାରାୟଣ ସିଂ। ସେ ଉମରକୋଟରେ ଅଛନ୍ତି, ବ୍ଲକରେ ଅଛନ୍ତି, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଅଛନ୍ତି। କେମିତି ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ରଖିଛି ଏଭଳିଆ ଦାଗି ଖୁନି ଆସାମୀକି, ଯେ ଭଉଣୀକି ଏତେ ଟର୍ଚର କରିପାରେ, ସେ ବାହାରେ କେତେ ଟର୍ଚର କରିଥିବ, କେତେ କ୍ରାଇମ୍ କରିପାରୁଥିବ, ଆପଣ ଏଥିରୁ ଅନୁମାନ କରନ୍ତୁ।
ମାନେ ସେଠି ପଞ୍ଚାୟତରାଜର ବି ଦୁର୍ନୀତିରେ ତାଙ୍କ ହାତ ରହୁଥିବ,
ହଁ, ନଥିବ କେମିତି? ଦୁର୍ନୀତି କରି କରି ଭଉଣୀ ସହିତ ଦୁର୍ନୀତି କରୁଛନ୍ତି। ଯିଏ ବାହାରେ ଦୁର୍ନୀତି ନ କରିବେ, ସେ ଭଉଣୀ କେତେ ଏତେ ଅବସ୍ଥା କରିବେ କି? ଆପଣ ନିଜେ କୁହନ୍ତୁ, ସେ କେତେ ଦୁର୍ନୀତି କରିଥିବ, ଆଉ ତାଙ୍କ ଡିପାର୍ଟମେଣ୍ଟ କେମିତି ରଖିଛି? ତାଙ୍କ ଡିପାର୍ଟମେଣ୍ଟ କ'ଣ ଏଇ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉଛି କ'ଣ ଏମିତି ଗୁଣ୍ଡାଗର୍ଦିଙ୍କର ସଂସ୍ଥା ନା କ'ଣ, ମୁଁ ବି ଜାଣିପାରୁନି। ତାଙ୍କ ଅଫିସରେ କେମିତି ତାଙ୍କୁ ରଖିଛନ୍ତି କୁହନ୍ତୁ?
କୋଉଠି ନା କୋଉଠି ସରକାରୀ ବାବୁଙ୍କର ହାତ ରହୁଛି ଏଠି।
ହଁ, କାହାର ରହୁଛି, ମୁଁ ସେଇଆ କହୁଛି ପରା। ହଁ, ସେ ପଇସା ବଳରେ କି କାହା କୋଉ କାହା ଛତ୍ର ଛାୟା ଅଛନ୍ତି, ମୁଁ ବି ଜାଣିପାରୁନି ଆଜ୍ଞା।
ଶୁଣୁଥିଲେ ଗୋଟେ ଭଉଣୀର କହ, ବାଧ୍ୟ ହୋଇ ଯେତେବେଳେ ତାଙ୍କ ଉପରକୁ ଭଉଣୀ ମା ମରଣାନ୍ତକ ଆକ୍ରମଣ କଲେ, ନ୍ୟାୟ ପାଇଁ ଆଜି ସତ ବଖାଣିଲେ ଯେ ନିଜ ମାଆର ଚରିତ୍ର। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁ ଜଣେ ତାଙ୍କ ଭାଇ, କିନ୍ତୁ କାହିଁକି ତିନିଥର ଜେଲ୍ ଗଲା ପରେ କାହିଁକି ତାଙ୍କୁ ବହିଷ୍କାର କରାଯାଏ ନାହିଁ? ପୁଣି ଥରେ ସେ ସରକାରୀ ଚାକିରି କରିଛନ୍ତି ଏବଂ ଏ ନେଇ ଯେତେବେଳେ ସେ ବାରମ୍ବାର ଡିସିପିଙ୍କ ଦ୍ୱାର ହୋଇଛନ୍ତି କିମ୍ବା ବରଗଡ଼ ଥାନାକୁ ଯାଇଛନ୍ତି, ଯେତେବେଳେ ନ୍ୟାୟ ପାଇପାରିନାହାନ୍ତି, ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଗୋଟେ ଝିଅର କର୍ତ୍ତବ୍ୟ ତାଙ୍କୁ କରିବା ପାଇଁ ଦିଆଯାଉ। ଅପେକ୍ଷା କେବେ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ସରକାରୀ ବାବୁ ତାଙ୍କ ଭାଇ ଯାଜ୍ଞସେନୀ ମ୍ୟାଡ଼ାମଙ୍କ ଭାଇ, ତାଙ୍କ ପ୍ରତି କ'ଣ ପୋଲିସ ପଦକ୍ଷେପ ନେଉଛି ଏବଂ ଆଗକୁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି? ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ପ୍ରକାଶ ପତି।
ଏ ଜୀବନ ସାଥେ ପୁଣି।
ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।